କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ପକ୍ଷରୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଳିବେଲିଗାଁ ପଞ୍ଚାୟତ ଖୁଜେଲ ଗ୍ରାମ ନିକଟସ୍ଥ ସୀସାବନ୍ଧ ପଡ଼ିଆଠାରେ ଆଜି ପ୍ରତିଷ୍ଠା ଦିବସ ପାଳିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ଼ମମାନଙ୍କ ଭାଷା ଓ ସଂସ୍କୃତି ବଜାୟ ରଖିବା, ଡ଼ମମାନଙ୍କ ଉନ୍ନତି ଏବଂ ଡ଼ମମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 100 ଭାଗ ଛାତ୍ରଛାତ୍ରୀଙ୍କ ସେବା ଆଶ୍ରମ କରିବା ପାଇଁ ଆଲୋଚନା ସହ ଅନେକ ସମୟରେ ଜାତି ପ୍ରମାଣପତ୍ର ପାଇଁ ଡ଼ମମାନଙ୍କୁ ହଇରାଣ କରାଯାଉଛି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରାଯାଇଥିଲା। ଉପସ୍ଥିତ ରହିଥିଲେ ଜିଲ୍ଲା ସଭାପତି ରାଜେନ୍ଦ୍ର ଧଡ଼କା ଓ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଉପସ୍ଥିତ ରହିଥିବା ବେଳେ ଏଥିରେ ଜିଲ୍ଲା ସେକ୍ରେଟାରୀ ସହଦେବ ବାଘ, ଜେନେରାଲ ସେକ୍ରେଟାରୀ ଦାନିଲ ଖରାଙ୍କ ସହ ସମସ୍ତ ବ୍ଲକ କର୍ମକର୍ତ୍ତା ଓ ନନ୍ଦପୁର ବ୍ଲକର ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖରା, ଯୁବ ସାମ୍ବାଦିକ ଦିଲୀପ ଖରା, ଖୁଜେଲ ଗାଁ ଡ଼ମ ସମାଜ କମିଟିଙ୍କ ଉପସ୍ଥିତିରେ କୋରାପୁଟିଆ କମେଡି କିଙ୍ଗ ଏଲ୍ପି ଚକ୍ର, ଜ୍ୟୋତି ପୂଜାରୀ ଓ ଡ଼ମ ଗୀତ ଗାୟିକା ଗୀତା ରାଣୀଙ୍କୁ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ପକ୍ଷରୁ ମାନପତ୍ର ପ୍ରଦାନ କରାଗଲା।
ନିଶ୍ଚିତ ଭାବରେ ଆଜି କୋରାପୁଟ ଜିଲ୍ଲା ଡ଼ମ ସମାଜର ପ୍ରତିଷ୍ଠା ଦିବସ ଥିଲା, ନନ୍ଦପୁରଠାରେ ପାଳିତ ହେଉଛି। ସେଥିରେ ମୁଁ ଯୋଗ ଦେଇଛି। ମୁଁ ହେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ, ମୋର ଜାତି ମଧ୍ୟ ଡ଼ମ। ତେଣୁ ମୁଁ ଆଜି ଏଠାରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ। ଏ ଜାତିର ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆମେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଗୋଟେ ବୈଠକ ହେବ। ସେ ଜିଲ୍ଲାସ୍ତରୀୟ ଯାହା ନିର୍ଯାସ ବାହାରିବ ତାହା ଦାବିକୁ ନେଇ ମୁଁ ସରକାର ପାଖରେ ଉପସ୍ଥାପନ କରିବି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।